ଆପଣ ଜାଣିଛନ୍ତି କି ଗୋଟେ ସିମ୍ପଲ୍ କିଚେନ୍ ଇନଗ୍ରିଡିଏଣ୍ଟ ୟୁଜ୍ କରି ଆପଣ ଆପଣଙ୍କ ସ୍କିନ୍କୁ ଗ୍ଲାସ୍ ସ୍କିନ୍ ଭଳି ସ୍ମୁଥ୍ ଆଉ ଗ୍ଲୋଇଂ କରିପାରିବେ? ୟେସ୍, ସେଇ ଇନଗ୍ରିଡିଏଣ୍ଟଟା ହେଉଛି ରାଇସ୍ ୱାଟର। ଜାପାନ ଆଉ କୋରିଆରେ ବହୁତ ଇୟର୍ସ ଧରି ରାଇସ୍ ୱାଟର ସ୍କିନ୍ କେୟାରରେ ୟୁଜ୍ ହେଉଛି। ଆକ୍ଚୁଆଲି ବହୁତ କୋରିଆନ୍ ବ୍ୟୁଟି ରୁଟିନ୍ସରେ ଏଇଟା ଗୋଟେ ସିକ୍ରେଟ୍ ଇନଗ୍ରିଡିଏଣ୍ଟ ବୋଲି ମନାଯାଏ। ଆଜିକାଲିର ପଲ୍ୟୁସନ୍, ଷ୍ଟ୍ରେସ୍, ସନଲାଇଟ୍ ପାଇଁ ଆମର ସ୍କିନ୍ ଡଲ୍ ଦେଖାଯାଏ, ଫେସ୍ରେ ଗ୍ଲୋ କମିଯାଏ, ସମଟାଇମ୍ସ ଅନଇଭେନ୍ ସ୍କିନ୍ ଟୋନ୍ ବି ଷ୍ଟାର୍ଟ ହେଇଯାଏ। ମୁଁ ବି ଏ ପ୍ରୋବ୍ଲେମ୍ ଫେସ୍ କରୁଥିଲି। ବହୁତ ପ୍ରଡକ୍ଟସ୍ ଟ୍ରାଏ କଲି, ବଟ୍ ନ୍ୟାଚୁରାଲ୍ ଗ୍ଲୋ ଆସୁନଥିଲା। ତାପରେ ମୁଁ ଗୋଟେ ସିମ୍ପଲ୍ ନ୍ୟାଚୁରାଲ୍ ରେମେଡି ଟ୍ରାଏ କଲି, rice water. Rice water skin ପାଇଁ ବହୁତ ବେନିଫିସିଆଲ୍। ଏଇଟା ସ୍କିନ୍ ବ୍ରାଇଟ୍ କରିବାରେ ହେଲ୍ପ କରେ, ପୋର୍ସ ଟାଇଟନ୍ କରେ, ସ୍କିନ୍ ସ୍ମୁଥ୍ କରେ ଆଉ ନ୍ୟାଚୁରାଲ୍ ଗ୍ଲୋ ଏନହାନ୍ସ କରେ। ସେଇଥିପାଇଁ ରାଇସ୍ ୱାଟର ସ୍କିନ୍ କେୟାର ୱାର୍ଲଡରେ ବହୁତ ପପୁଲାର ହେଇଯାଇଛି। ଫର୍ଷ୍ଟ ଗୋଟେ ସ୍ମଲ୍ ବୋଲ୍ରେ 2 ସ୍ପୁନ୍ସ ର ରାଇସ୍ ନିଅନ୍ତୁ। ରାଇସ୍କୁ ୱାନ୍ସ କ୍ଲିନ୍ ପାଣିରେ ୱାଶ୍ କରନ୍ତୁ। ଏବେ କ୍ଲିନ୍ ରାଇସ୍ରେ 1 କପ୍ ପାଣି ଆଡ୍ କରନ୍ତୁ। ରାଇସ୍କୁ 30 ମିନିଟ୍ ସୋକ୍ କରିବାକୁ ଦିଅନ୍ତୁ। 30 ମିନିଟ୍ ପରେ ରାଇସ୍ ପାଣିଟା ହାଲକା କ୍ଲାଉଡି ହ୍ୱାଇଟ୍ ହେଇଯାଏ। ଏଇଟା ହେଉଛି ରାଇସ୍ ୱାଟର। କଟନ୍ ପ୍ୟାଡ୍ରେ ରାଇସ୍ ୱାଟର ନିଅନ୍ତୁ। ତାପରେ ଜେଣ୍ଟଲି ଫେସ୍ରେ ଆପ୍ଲାଏ କରନ୍ତୁ। ସର୍କ୍ୟୁଲାର ମୋସନରେ 1 ମିନିଟ୍ ହାଲକା ମସାଜ କରନ୍ତୁ। ଏଇଟା ସ୍କିନ୍କୁ ଅବଜର୍ଭ କରିବାରେ ହେଲ୍ପ କରେ। ରାଇସ୍ ୱାଟରକୁ ଫେସ୍ରେ 10 ଟୁ 15 ମିନିଟ୍ ରଖିବାକୁ ଦିଅନ୍ତୁ। ତାପରେ ନର୍ମାଲ ପାଣିରେ ଫେସ୍ ୱାଶ୍ କରନ୍ତୁ। ରେଗୁଲାର ୟୁଜ୍ ପରେ ଆପଣ ନୋଟିସ୍ କରିବେ ସ୍କିନ୍ ବ୍ରାଇଟର ଲାଗୁଛି, ସ୍ମୁଦର ଫିଲ୍ କରୁଛି ଆଉ ନ୍ୟାଚୁରାଲ ଗ୍ଲୋ ବି ଇନକ୍ରିଜ୍ ହେଉଛି। ଏକ୍ସଟ୍ରା ବେନିଫିଟ୍ ପାଇଁ ଆପଣ ରାଇସ୍ ୱାଟରକୁ ଫ୍ରିଜ୍ରେ ଷ୍ଟୋର କରି ଆଇସ୍ କ୍ୟୁବ୍ ବନେଇ ପାରିବେ। ମର୍ଣ୍ଣିଂରେ ଏଇଟା ୟୁଜ୍ କରିଲେ ସ୍କିନ୍ ଇନଷ୍ଟାଣ୍ଟଲି ଫ୍ରେଶ୍ ଲାଗିବ। କିନ୍ତୁ ରିମେମ୍ବର କରନ୍ତୁ, ସେନ୍ସିଟିଭ୍ ସ୍କିନ୍ ପାଇଁ ଫର୍ଷ୍ଟ ସ୍ମଲ୍ ପ୍ୟାଚ୍ ଟେଷ୍ଟ କରନ୍ତୁ। ଆପଣ rice water skin care try କରିବେ କି? କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ହେଲ୍ପଫୁଲ୍ ଲାଗିଲା ତ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡ ସହ।